ଯଦି ସେ ରୋଷେଇଆ ମାନେ ଆତଙ୍କବାଦୀ ଥିଲେ, ତାହେଲେ କିଏ ଜାଣେ ସେ ଜାଣତରେ ହଉ କି ଅଜାଣତରେ ହଉ ଯଦି କିଛି ପ୍ରମାଣ ଛାଡ଼ି ଦେଇ ଯାଇଥିବେ। ମତେ ବିବେକ ବାବୁଙ୍କୁ ବଞ୍ଚେଇବା ପାଇଁ ନିହାତି କିଛି ନା କିଛି ପ୍ରମାଣ ଦରକାର ପଡ଼ିବ, ଯୋଉଟା ମତେ ସତ ପାଖରେ ପହଞ୍ଚେଇ ଦବ।
ମିଷ୍ଟର ଦାସ, ଆପଣଙ୍କୁ ଯେତେ ଟଙ୍କା ଦରକାର ମୁଁ ଆପଣଙ୍କୁ ସେତେ ଟଙ୍କା ଦେବାକୁ ପ୍ରସ୍ତୁତ ଅଛି। ପ୍ଲିଜ୍ ମୋ ପୁଅର କେସ୍ ଆପଣ ଲଢ଼ନ୍ତୁ।
ସରି ମିଷ୍ଟର ଚୌଧୁରୀ, ଏଇଟା ବହୁତ ବଡ଼ କ୍ରିଟିକାଲ କେସ୍। ଆପଣଙ୍କ ପୁଅ ପାଖରୁ ଯେଉଁ ସିଲିଣ୍ଡର ମିଳିଛି ତାର ରେସ୍ପନ୍ସିବିଲିଟି କୌଣସି ଟେଷ୍ଟ ଗ୍ରୁପ୍ ନେଇନାହାନ୍ତି। ଏଥିପାଇଁ ସବୁ ଡାଉଟ୍ ଆପଣଙ୍କ ପୁଅ ଉପରକୁ ହିଁ ଯାଉଛି। ମୋ ପକ୍ଷେ ଏ କେସ୍ ଲଢ଼ିବା ଅସମ୍ଭବ। I am sorry.
ଦେଖନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ହ୍ୟାଲୋ, ଏ ଯଦି ଓକିଲମାନେ କୌଣସି ନିର୍ଦ୍ଦୋଷୀକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରୁନାହାନ୍ତି, ତାହେଲେ ତାଙ୍କ ନିଜ ଡିଗ୍ରୀକୁ ଉଠେଇକି ଫୋପାଡ଼ି ଦେବା କଥା। ଆରେ ଏମିତି ପାଠ ପଢ଼ିବାରେ ଲାଭ କ'ଣ ଅଛି?
ଡ୍ୟାଡ୍, ମୁଁ ଏ ସହରର ଯେତେ ବଡ଼ ବଡ଼ ଲୟର ଅଛନ୍ତି ସମସ୍ତଙ୍କ ସହିତ କଥା ହେଇସାରିଲିଣି, ହେଲେ ବିବେକର କେସ୍ ଲଢ଼ିବା ପାଇଁ କେହି ବି ରାଜି ହେଉନାହାନ୍ତି।
ତାମାନେ କ'ଣ ମୋ ପୁଅ?
ନାଇଁ ଡ୍ୟାଡ୍, ମୁଁ ଭାବୁଛି ଆମକୁ ଅନ୍ୟ ସହରର ଲୟରଙ୍କ ସହିତ କଥା ହେବା ପାଇଁ ପଡ଼ିବ।
ଜଲ୍ଦି କଥା ହେଲା ବାବା, ତୁ ଯାହା ସହିତ କଥା ହଉଛୁ ହ, କିନ୍ତୁ ମୋ ପୁଅକୁ ଜଲ୍ଦି ବାହାରକୁ ନେଇ ଆସେ।
ମମି, ତମେ ଟିକେ ଶାନ୍ତ ହୁଅ।
କେମିତି ଶାନ୍ତ ହେବି? ମୋ ପୁଅ ସେଠି କେମିତି ଥିବ, କୋଉ ଅବସ୍ଥାରେ ଥିବ, କିଛି ଖାଇଥିବ କି ନାହିଁ? ୟା ଭିତରେ ଗୋଟେ ରାତି ବିତିଗଲାଣି।
ସୁନୟନା, ଆଲୋ ମା, ପରିକି ଟିକେ ନେଲୁ। ସୁନୟନା,
ସୁନୟନା ସକାଳୁ ବଗିଚାରେ ଅଛି ଜେଜେମା। ପରିକୁ ମତେ ଦିଅନ୍ତୁ, ମୁଁ ତାକୁ ଗାଧେଇ ପାଧେଇ ଖୋଇଦେବି।
ମୋ ପୁଅ ସେଠି ଜେଲରେ ସଢୁଛି ଆଉ ମହାରାଣୀ ସୁନୟନା ଆରାମରେ ବସି ଅଗଣାରେ ଖରା ଖାଉଛି। ରହ, ମୁଁ ଏବେ ତାକୁ ମଜା ଚଖଉଛି।
ବୁଲବୁଲ, ବୁଲବୁଲ,
ବୁଲବୁଲ ଦେବୀ, ବୁଲବୁଲ।
ସୁନୟନା, ସୁନୟନା, ମୋ ପୁଅ ସେଠି ଜେଲରେ ଶାନ୍ତିରେ ନିଶ୍ୱାସ ନେଇ ପାରୁନଥିବ ଆଉ ତୁ ଏଠି ବଗିଚାରେ ତାଜା ପବନ ଖାଉଛୁ।
ନାଇଁ ମମି, ମୁଁ ତ ଏଠି ଆତଙ୍କବାଦୀ ବିରୁଦ୍ଧରେ ପ୍ରମାଣ ଖୋଜୁଥିଲି, କାଳେ ସେମାନେ କିଛି ଛାଡ଼ି ଯାଇଥିବେ।
ଥାଉ, ତୋର ଆଉ ସେ ଜାସୁସି କରିବା ଦରକାର ନାହିଁ। ଏଠି ଚୋର ପୁଲିସ ଖେଳ ଚାଲିନି ଯେ ସିଏ କିଛି ଛାଡ଼ି ଦେଇ ଯାଇଥିବେ ଆଉ ତୁ ତାକୁ ଖୋଜି ପାଇକି ସମାଧାନ କରିଦବୁ।
ପୋଲିସ ତ ଚାରିଆଡ଼େ ଖୋଜାଖୋଜି କରିସାରିଛି, ତାଙ୍କୁ ତ କିଛି ମିଳିଲାନି।
ଡାଡି, ପୋଲିସ ତ କେବଳ ବିବେକ ବାବୁଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଖୋଜୁଥିଲା, କିନ୍ତୁ ମୁଁ ବିବେକ ବାବୁଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ ଖୋଜୁଛି। ଯଦି କିଛି ଛୋଟ ପ୍ରମାଣଟେ ବି ମିଳିଯାଏ, ମୁଁ ତାହେଲେ ତାକୁ ଖୋଜିବା ପାଇଁ ସବୁ ପ୍ରକାର ଚେଷ୍ଟା କରିବି, ହାର ମାନିବିନି। କାହିଁକି ନା ମୁଁ ଜାଣିଛି ମୋ ବିବେକ ବାବୁ ନିର୍ଦ୍ଦୋଷ।
ଏ ଫାଲତୁ କାମ ବନ୍ଦ କର, ଯାଇକି ତୋ ଛୁଆକୁ ସମ୍ଭାଳ।
ମମି, ଆପଣ କହୁଥିଲେ ନା ପୋଲିସ ସାଇରନ୍ ଶୁଣୁ ଶୁଣୁ ସେ ଆତଙ୍କବାଦୀ ମାନେ ଦୌଡ଼ି ପଳେଇଥିଲେ ଆଉ ଆପଣ ଦେଖିଛନ୍ତି ସେମାନେ କୋଉ ବାଟ ଦେଇ ଯାଇଥିଲେ?
ସେଇ ପଟ ଦେଇ ଯାଇଥିଲେ। ଆଉ ଏବେ ତୁ ବି ଏଠୁ ଚାଲିଯା ଆଉ ଆମ ପିଛା ଛାଡ଼ିଦେ।